ଫ୍ରେଣ୍ଡସ୍, ତ ଆଜି ଗୋଟେ ଆଉ ଗୋଟେ ବ୍ଲଗ୍ରେ ତ ଆପଣମାନଙ୍କୁ କହିଥିଲି ତାର ନେକ୍ସଟ ଭିଡ଼ିଓରେ ମୁଁ ଆସିବି ବୋଲି କହୁଥିଲି। ତ ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ଅଛି ଆମର ପାଖାପାଖି ଏରିଆ, ମାନେ ଆମ ପାଖାପାଖି ଏରିଆ ଆମର। ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଯେ ଏଇଟା ଆଜି କାହା ବିଷୟରେ ଭିଡ଼ିଓଟା ହେଉଛି। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ବଢ଼େଇବା ଆଗରୁ ଟିକେ ଝଲକ ଟିକେ ହାଲକା ଟିକେ ଦେଖିନେବା, ତାପରେ ଆଗକୁ ବଢ଼ିବା। ତ ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ପୁରା ଫୁଲ୍ ଏଣ୍ଟରଟେନ୍। ଚାଲନ୍ତୁ ପୁରା ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ମଜାଦାର ହେବ ଆଜି, ଜମା ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ।
ଚାଲୁ ଚାଲୁ ଶସ୍ତା ଚାଲୁ।
ଟାଇମ୍ ଏମିତି ଭିଡ଼ିଓ ଗୋଟେ ନେଇକି ଆଇଛି, ଯାହାକି ଆପଣମାନେ ଜାଣିଥିବେ ରାଜୁ ବିଜୁ ବ୍ଲଗ, ଯାହାକି ଭଉଣୀକୁ ଧୋକା ଦେଇଛନ୍ତି ସେ।
ମୋତେ ତ ଏ ଭିଡ଼ିଓ ଦେଖିକି ମାନେ ହସ ଲାଗୁଛି, କାହିଁକି ନା ରାଜୁ ବିଜୁ ଫେର ଏଇ ଶୁଖିଲାଟାକୁ
क्या बोला तूने?
ମାନେ ଭଲ ପାଉଥିଲା କି? ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ମାନେ କେମିତି ପ୍ରକାର ଭିଡ଼ିଓ ମାନେ ଚାଲିଛି ଏବେ ଏବେ, ମାନେ ନୂଆ ନୂଆ ଭାଇରାଲ ଭିଡ଼ିଓ ସବୁ ମାନେ ବାହାରୁଛି। ୟାକୁ ଦେଖିଲା ପରେ ଜଣା ପଡ଼ୁଛି କି ଏ ରାଜୁ ତାକୁ ହିଁ ଭଲ ପାଇଥିବ। ଆଉ ଟିକେ ଦେଖନ୍ତୁ।
ସେ ଭଉଣୀ ମତେ ଇନଷ୍ଟାଗ୍ରାମରେ ମେସେଜ କଲେ, ଭାଇ ଗୋଟେ ଏମିତି ୟୁଟ୍ୟୁବର ଗୋଟେ ମତେ ମୋ ସହିତ ଏମିତି କରିଛନ୍ତି ତ।
ବିଶ୍ୱାସ କରେନି, ଏମିତି ଲୋକକୁ ଗୋଟେ ଗୋଟେ ମାନେ ଲୋକ ମୁଣ୍ଡି ବୋଲି ଭାବିଥିବେ, କାହିଁକି ନା ୟାକୁ ମାନେ ଇନଷ୍ଟାଗ୍ରାମରେ ୟାକୁ ହିଁ ସେ କମେଣ୍ଟ କରିକି କହିଛନ୍ତି ଯେ ରାଜୁ ୟାକୁ ଭଲ ପାଇଛନ୍ତି। ଇଏ ସେଇଥିପାଇଁ ଇଏ ଶୁଖିଲା କାଠକୁ ନେଇ ଚାଲି ଯାଇଛି ଆଗକୁ। ତ ଚାଲ ଟିକେ ଆଗକୁ ଦେଖିବା ଆଉ କ'ଣ କ'ଣ କହୁଛି।
ସେଇଥିପାଇଁ ଗାଇସ୍, ମୁଁ ଆଜି ଏ ଭିଡ଼ିଓଟା ନେଇକି ଆଇଛି। ଆଉ ଆଙ୍କ ମନ ଦେଖି, ମାନେ ଗୋଟେ ପୁଅ ଯଦି ଗୋଟେ ଝିଅକୁ
ୟା ମନ ଦେଖିବ କି ସବେ? ୟାକୁ ଦେଖିଲା ବେଳକୁ ତ ମୋତେ ନାହିଁ ମାନେ କେମିତି କେମିତି ଲାଗିଲାନି, ୟା ମନକୁ କ'ଣ ଦେଖିବ? ଆଉ ବାକି ରହିଲା ଆମର ରାଜୁ ଆଉ ବେବି, ତାଙ୍କ ପାଖରେ ଇଏ କ'ଣ ଗୋଟେ ଗୋଟେ ଯେମିତି ପିମ୍ପୁଡ଼ି ଛୁଆ ଭଳିଆ, କାହିଁକି ନା ବେବି ଆଉ ଇଏ ୟାକୁ ଦେଖିକି ଆପଣମାନେ ମାନେ ଦେଖିକି କ'ଣ କହିବେ ମୁଁ ମାନେ ବିଶ୍ୱାସ କରିବେନି। ମାନେ ଭ୍ୟୁ ପାଇବା ପାଇଁ ଏମାନେ ସବୁ କ'ଣ କ'ଣ ଯେ କରୁଛି ଭାଇ।
ମୁଁ ସୋନା କହୁଥିଲି, ମୁଁ ସୋନା କହୁଥିଲି। ହଁ, ମୋର ଭୁଲ କଣ ଥିଲା? ତମେ ମୋ ସହିତ ବ୍ରେକଅପ୍ କରିଦେଲ।
ନାଇଁ ନାଇଁ, ତମକୁ ବ୍ରେକଅପ୍ କାହିଁକି କରିବ? ତମ ସାଙ୍ଗରେ ଟିକେ ଟେଷ୍ଟ କରିବ କହୁଥିଲା ନା, କାହିଁକି ନା ତମକୁ ଯୋଉ ଦେଖିଲା ପରେ ଯେଉଁ ଲାଗୁଛି, ଆଉ ରାଜୁ ବେବିକି ଛାଡ଼ିକି ତମ ପାଖକୁ ଦୌଡ଼ି ଦୌଡ଼ିକି ପଳେଇ ଆସିବ ଜଣା।
ବ୍ଲକ୍ କରିଦେଲ ତମେ, ଅନବ୍ଲକ୍ କର, ମୁଁ ଜାଣିନି କିଛି।
ଆରେ, ତମେ ରଙ୍ଗ ନମ୍ବର ଲଗେଇଥିବ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ତମେ ରାଜୁ କହୁଛ, ମୁଁ ଜାଣିଛି। ତମେ ସେ ବେବି ସହିତ ବେବି କଥା ହଉଛ।
ତୁ କ'ଣ ଏତିକି ବୁଝିପାରୁନୁ? ସେ ବେବି ସାଙ୍ଗରେ କଥା ହବନି, କ'ଣ ତୋ ସାଙ୍ଗରେ କଥା ହବ? ଏଇ ଶୁଖିଲାଟା ସାଙ୍ଗରେ? ତମକୁ ଯୋଉ ଦେଖିକି ଲାଗୁଛି, ଆଉ ରାଜୁ ତମ ସାଙ୍ଗରେ କ'ଣ କଥା ହବ? ସେ ତ ପୁରା ବାଉଁଶ ଭଳି ନଉଟି ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଦେଲି ଭିଡ଼ିଓଟା କେଉଁ ଭଳି ହେଇଛି। ତ ଆପଣମାନେ କମେଣ୍ଟ କରିକି କହିବେ ତ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଯେଉଁ ଭାଇମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଏମିତି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ତା ବେଲ୍ ଆଇକନ୍ ଦବେଇକି ରଖିଥିବେ, କାହିଁକିନା ନୋଟିଫିକେସନ୍ ପଡ଼ିଯିବ ଆପଣମାନଙ୍କ ସାମ୍ନାରେ। ଆସିଗଲା ପରେ ଆପଣମାନେ ପୁରା ଖୋଲା ଭିଡ଼ିଓ ଆପଣମାନେ ଦେଖିବା କିଛି। ତ ଭାଇମାନେ, ତ ଆଜି ପାଇଁ ରହୁଛି, କାହିଁକି ନା ଆଉ ଗୋଟେ ଭିଡ଼ିଓ ଜବରଦସ୍ତ ଫେର୍ ଆସିବ ଆପଣମାନଙ୍କ ପାଇଁ, ଆପଣଙ୍କ ଭାଇ ଆଣିବ ଫେର୍। ତ ଆପଣମାନେ ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ପୁରା ମଜାଦାର ଭିଡ଼ିଓ ଅଛି। ଖାସ୍ ଏଇଟା ଆମର ରାଜୁ ଭାଇଙ୍କ ପାଇଁ, କାହିଁକିନା ଏଥିରେ ଜମା ଭାଷା ଅଭାଷା କିଛି ନାହିଁ, ପୁରା ସାଧା ସିମ୍ପଲ୍ ଭିଡ଼ିଓ। କମେଣ୍ଟରେ ଯେମିତି ଗାଳି କରିବ ନାହିଁ, କାହିଁକିନା ଭାଇଙ୍କ ଚ୍ୟାନେଲରେ ସବୁଦିନ ବ୍ଲଗ୍ ଏବଂ ଭଲ ଭଲ ଏମିତି ଭିଡ଼ିଓ ଆସିବ, କାହିଁକିନା ଖରାପ ମନ୍ଦରେ ଭିଡ଼ିଓ ବନା ହୁଏ ନାହିଁ। ତ ଆଜି ଭାଇ ରହୁଛି, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଜଲ୍ଦି ଆସୁଛି, ପୁରା ଜବରଦସ୍ତ ଭିଡ଼ିଓ। ତ ସେତିକି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
Bye bye.